ଆସିଲା ଏପଟେ ଆଇଟମ୍ ଆଳୁ ଚୋଖା ସହିତ ମାଛ ଭଜା, ତା ସହିତ ପାଖାଳଟା। ଏଇ ମାଡ଼ଟା ହେଲେ ଯାଇକି ଆମକୁ ଶାନ୍ତି ମିଳିବ, ନାଇଁ କି? ଦିଅ, ଖାଇଦିଅ ଆଉ। ଗରମ ଗରମ ଖାଇବ ନା? ନଉଟେଇ ଦେବା। ବରା ପାଖାପାଖି ହେଇଗଲାଣି ପୁରା।
କ'ଣ ଚଷମା?
ଖାଇବାକୁ ଆସିଲ ନା ଖେଳିବାକୁ ଆସିଲ?
ଖାଇ ତାକୁ।
ନିଅ। ମିଠା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଓ ବେଟା ଆମର ଏଇଖା ଶୋଇକି ଉଠିଛନ୍ତି। ବାହାର କରିଦେବୁ ନା? ବେଟା ଆମର ଏବେ ଶୋଇକି ଉଠିଛନ୍ତି, ସେଥିଲାଗି ଆସୁନାହାନ୍ତି କ୍ୟାମେରା ସାମ୍ନାକୁ। ତ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 5ଟା, ମାନେ ସନ୍ଧ୍ୟା ହେଇଯିବ ଏବେ ଆଉ, ନାଇଁ କି? କ'ଣ ହେଉଛି? ତ ଏବେ ବାବୁ ନେଇ ଆସିଲେଣି, ପଇଡ଼ ପିଇଦେବା, କାହିଁକିନା ମାନେ ଭୀଷଣ ଥଣ୍ଡା ଧରିଦେଇଛି ଆଉ ପେଟ ଗରମ ହେଇଯାଇଛି, ଖାସ ହେଉଛି। କ'ଣ ଏବେ ଉଠିଲ? କ'ଣ ପାଇଁ ଏବେ ମୁଡ୍ ଅନ୍ ହେଲା?
ମୋର ପଇଡ଼ଟା ପିଇବାକୁ ଇଚ୍ଛା।
ହଁ କି? ତମ ପା ସ୍କୁଲରୁ ଆସିକି ପିଇକି ଆସିଥିଲ?
ନା।
ଆଉ ପିଇବ? ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଚାଲ ଯିବା ଏବେ ତଳୁ ଯାଇକି ଟିକେ ତୁଳସୀ ପତ୍ର ଆଣିବା, ଆଣିକି ଟିକେ କାଢ଼ା ବନେଇକି ପିଇବା। ତମେ ପିଇବ ନା କାଢ଼ା? ପିଇବନି? ଆଉ ପିଇବନି? ଥରେ ତ ଟେଷ୍ଟ କରିଛ, ଆଉ ଟେଷ୍ଟ କରିବା ଦରକାର ନାହିଁ, ନାଇଁ କି? ସେଟା ପିଇବ କହୁଛି। ଗ୍ଲାସଟା ତ ନେଇ ଆସ, ଗ୍ଲାସଟା ଆଣ।
ସେମିତି ପିଇବା ହବ।
ସିଏ ପିଇବ ଗ୍ଲାସରେ।
ଏଇ ପିଅନି ମାମା, ପିଅନି ବୋଲିବା।
ଓହୋ, ପିଇଦେଲି କି ଟିକେ? କୁଆଡ଼େ ପିଇବେ ମାତେ ଦେଇଦିଅ ଉଜାଡ଼ିକି। ମୁଁ ମୋର ପିଇ ଦେଇଛି ମନକୁ ଯେତିକି ପିଇବା କଥା, ଆଉ ବାକି ପିଇବାଟା ପିଇବ। ବହୁତ ସାରା ପାଣି ଅଛି। ଦେଖ କେତେ ଥିଲା ପାଣି। ମାମା, ଦେଖୁଛ କେତେ ପାଣି?
ମୁଁ ଟିକେ ପାଣି।
ଟିକେ? ଅଧ ଗ୍ଲାସ୍ ରହିଲାଣି, ଟିକେ କହୁଛ।
ତମେ ତ ପିଇଦେଲ।
ବହୁତ ଚାଲାକ ତମେ। ତ ଚାଲନ୍ତୁ ଯିବା ତଳୁ ଟିକେ ତୁଳସୀ ପତ୍ର ନେଇକି ପଳେଇ ଆସିବା। ଆଉ ମାତେ ପିଉଛନ୍ତି ପଇଡ଼ ପାଣି। ଭଲ ଲାଗୁଛି?
ମତେ ଥଣ୍ଡା ନା।
ଥଣ୍ଡା ନା, ପେଟ ଗରମ ପାଇଁ ତ ପଇଡ଼ ପିଅନ୍ତି। ଥଣ୍ଡା ହେଲେ ପଇଡ଼ ପିଅନ୍ତିନି ତ। ତମେ ଜାଣିନ କି? ତମେ ଜାଣିନ କି ଥଣ୍ଡା ହେଲେ ପଇଡ଼ ପିଅନ୍ତିନି? ଆଁ, ତମେ କେମିତି ପିଉଛ?
ହଁ, ପିଅନ୍ତି।
କିଏ କହିଲା? ପଚାରିଲ ସାଙ୍ଗମାନଙ୍କୁ, ଥଣ୍ଡା ହେଲେ ପଇଡ଼ ପାଣି ପିଅନ୍ତି?
ସାଙ୍ଗମାନେ, ପଇଡ଼ ପାଣି ପିଅନ୍ତି
ଥଣ୍ଡା ହେଲେ?
ଥଣ୍ଡା ହେଲେ।
ଜମା ପିଅନ୍ତିନି।
ତମେ କହିଲା।
ମୁଁ କହିବିନି ପଇଡ଼ ପାଣି ଥଣ୍ଡା ହେଲେ ପିଅନ୍ତିନି, ପେଟ ଗରମ ହେଲେ ପିଅନ୍ତି। ଆପଣମାନେ କମେଣ୍ଟ କରି କୁହନ୍ତୁ, ମୁଁ ତାକୁ ପଢ଼ିକି ଶୁଣେଇବି, ହେଲା? ଚାଲ ଯିବା ତଳକୁ, ଟିକେ ତୁଳସୀ ପତ୍ର ଆଣିକି ଆସିବା, ପୁଣି କାଢ଼ା କରି ପିଇବା।
ମୁଁ ବି ଯିବି।
ତମେ ବି ଯିବ? ଓକେ, ଚାଲ। ଆଣିପାରିବ ନା? ହାତ ପାଉନି। ତୁଳସୀ ପତ୍ର ବହୁତ ବଡ଼। ଆଉ କୋଉଠି ଅଛି ଲୋ?
ସେଇଠୁ ନା। ଓଳି ପଛପଟେ ଅଛି।
ପଛପଟେ ଅଛି? ଦେଖିଛ? ଦେଖିଛ?
ମୁଁ ବା ମୁଁ ଛାତ ଉପରେ ଦେଖିଲି।
ଚାଲନି ଦେଖିବା। ତମେ ଠିକ ଦେଖିଛ, ସାମ୍ନାରେ ଅଛି, ପଛପଟେ ନୁହେଁ, ସେଇଟା ସାମ୍ନାରେ ଅଛି ନା ମାମା? ହଁ, କ'ଣ ତମେ ଦେଖିଛ ଏଇ ଗଛଟା? ହଁ, ତମର ହାତ ପାଇବନି ମା। ପାଇବ ନା ଲୋ?
ଏଇ।
ହାତ ପାଉଛି ସିନା, କିନ୍ତୁ ଏଇଟା ଖାଲଟା ଅଛି ନା, ପଡ଼ିଯିବ। ତମେ ଯିବନି ଆଗକୁ?
ନା।
ଗୁଡ୍। ତମ ମାଟା କଥା ମାନେ ବା, ଏଟା ଗୁଡ୍ ଗାର୍ଲଟା।
ମତେ ଦବ, ମୁଁ ରଖିବି।
ହୁଁ, ନିଅ, ଧରିଥ, ମୁଁ ଆଉ ଟିକେ ନେଇ ଆସୁଛି।
ୱାଓ।
ଖୁସି ନା ତମେ? କେତେ ଖୁସି ଲୋ ମାମା?
ଅଧିକ ଗୋଟେ।
ଅଧିକ ଖୁସି? ତମେ କାଢ଼ା ପିଇବ ନା କୁହ?
ନା।
ଆ ପିଇବନି କଣ ପାଇଁ?
ନା।
ଏଇ ସେଦିନ ପାଟି ପଡ଼ିଲା ବୋଲି ନା?
ହଁ।
ମୁଁ ଜାଣିଛି, ସେଇଥିପାଇଁ ପିଉନ ନା। ଥରେ ପାଟି ପଡ଼ିଲା ଆଉ ପିଉନ। ଚାଲ, ଏତିକି ହେଇଯିବ, ବହୁତ ହେଇଗଲା ନା? ଧରିଦିଅ, ଧରିଦିଅ, ଧରିଦଉନ, ମୁଁ ନେଇଯାଉଛି।
ନା।
ସାଙ୍ଗ ହେଇ ନେଇ ପଳେଇବା।
ମୁଁ ଧରିଥିବି?
ମୁଁ ଅଳ୍ପ ଟିକେ ନେବି ଆଉ।
ହଁ, ଚାଲ।
ଆଉ ଟିକେ ଦେଇଦିଅ।
ସବୁ ତ ନେଇଗଲ। ଚାଲ, ହଁ ଯିବା, ଚାଲ। ଆସ ମାମା। ଏପଟେ ହେଇଗଲାଣି ବଢ଼ିଆ ବଢ଼ିଆ, ଯେଉଁ କ'ଣ ଏଇଟା କହନ୍ତି, ଭେସୁଙ୍ଗ ପତ୍ର, କଡ଼ି ପତ୍ତା, ତୁଳସୀ ପତ୍ର ନେଇ ଆସିଲୁ। ଏବେ ଯିବୁ, ଯାଇ ଟିକେ କାଢ଼ା ବନେଇଦେବୁ। ବଢ଼ିଆ ଲାଗୁଛି 4ଟା ବେଳର ଭ୍ୟୁଟା, ମସ୍ତ ଲାଗୁଛି ନା ମାମା? ଭଲ ଲାଗୁଛି ନା? ଏଥର ଛାତକୁ ଯିବା, ଯାଇକି ଖେଳିବା। ହଁ, ମା ପୁରା ଖୁସି।
ସାଇକେଲ ନିଉନା।
ସାଇକେଲ ନେଇକି ଛାତକୁ ଯିବା, ଖେଳିବା। ଡାଡିଙ୍କୁ କହିବ ଯିବା, ଯା। ଚାଲ ଦେଖିବା, ଦେଖିବା, ଯଦି ଡାଡି ଯାଆନ୍ତି ତାହେଲେ ଆମେ ଯିବା। ଚାଲ। ମଜା। ଡାଡି ବନେଇବ ନା ଏଇଠି ବନେଇବ?
ମାମା, କଣ ଅମୃତଭଣ୍ଡା କଟା ଚାଲିଛି? କିଏ ଖାଇବ?
ମୁଁ ଖାଇବି ନା।
ଆଉ କିଏ ଖାଇବ ଲୋ?
ତମେ ଏକା?
ତମେ ଆଉ ଡାଡି। ମାମା ଦେଖିକି କାଟିବ।
ମାମା ଦେଖିକି କାଟିବ। କଣ ପାଇଁ?
କାହିଁକି ଲୋ ଧନ?
ହାତ କଟିବ ନହେଲେ।
ଓହୋ।
ଠିକ କହିଛ। କେବେ ହାତ କଟିଥିଲା କି ମୋର? କେବେ ଲୋ?
ମୋର କଟିଛି।
ହଁ, କେମିତି କଟିଲା?
କେମିତି କଟିଲା ମାମା ତମର?
ମୁଁ ପ୍ଲାଷ୍ଟିକ ଛୁରୀରେ କଟି ହେଇଯାଏ।
ତମ ପ୍ଲାଷ୍ଟିକ ଛୁରୀ ବି କଟି ଯାଉଛି?
ହଁ।
ଓହୋ, ଆଉ ଆମର ଯୋଉ ଦାଢୁଆ ଛୁରୀ, ସେଥିରେ କେମିତି ନ କଟିବ କୁହ, ନାଇଁ କି?
କାଟିବ।
ହୁଁ।
କାଟିବ।
ସେଥିପାଇଁ ଦେଖି କାଟିବା।
ଦେଖିକି କହିବ ନା, ଦେଖିକି ଆଣିବ।
ଠିକ କହିଛ, ଦେଖିକି କାଟିବା। ମୁଁ ତ ଦେଖିକି କାଟୁଛି ନା।
ଦେଖିକି ହାତ କଟିଯିବ। ହେଇ ଦେଖିଲ, ବାଜିଲା।
ଠିକ ଷ୍ଟଡି କରୁଛି ସବୁ।
ବାଜିଲା।
ଠିକ କହିଛ ମୋ ମା।
ଓକେ, ହେଇଗଲା। ଆଉ ଟିକେ ଅଛି।
ସରିନି।
ମାମା, ତମେ ଅମୃତଭଣ୍ଡା ଖାଇବ?
ହୁଁ।
ମତେ ଦବ ନା?
ହୁଁ, କହିଲି ଥିଲି, କହିଥିଲି ପା।
କହିଥିଲ କି? ଓହୋ, ହଉ।
କିଏ କିଏ ଖାଇବେ ଲୋ ମା?
ତମେ, ଦାଦି ଆଉ ମୁଁ।
ଆଉ ଖାଇସାରିଲେ କ'ଣ କରିବା?
ଉପରକୁ ଯିବା।
କୋଉ ଉପରକୁ ଲୋ?
ଛାତ ଉପରକୁ।
ଛାତ ଉପରେ ଯାଇ କ'ଣ କରିବ?
ଖେଳିବା, ମୁଁ ଖେଳିବି।
କ'ଣ ଖେଳିବ?
ସାଇକେଲ ନେଇକି ଯାଇକି ଖେଳିବି।
ହଉ, ଆଜି ମୋ ଝିଅର ଇଚ୍ଛା ପୂରଣ କରାଯାଉ ନା କ'ଣ? ତାହେଲେ ଚାଲ ଯିବା। ଏଇ ପପେୟାକୁ ନେଇକି ଯିବା, ଛାତରେ ଖାଇବା ପ୍ଲସ୍ ଖେଳିକି ଆସିବା। ନହେଲେ ସନ୍ଧ୍ୟା ହେଇଯିବ ନା, ନୁହେଁ କି? ତାପରେ ଆସିଲେ କାଢ଼ା ବନେଇକି ପିଇବା ଆଉ।
ତମ ସାଇକେଲ କୋଉଠି ଅଛି?
ଏଇ।
ମୁଁ ନେଇ ଆସିଛି।
ନେଇ ଆସିଛନ୍ତି।
ଉପରକୁ ନେଇ ଆସିଛ?
ତଳେ ଥିଲା, ମୁଁ ନେଇ ଆସିଛି।
ହଉ, ଠିକ। ଠିକ ଅଛି, ଠିକ ଅଛି।
ଭାରି ଖସଡ଼ାଏ ଜୀବନ ବାଟ।
ଓକେ, ହେଇଗଲା। ଓ, ବଢିଆ ପାଚିଛି।
ଶୁଣ ମୋ ବଲୁରି।
ମଞ୍ଜି ବି ନାହିଁ। କଣ ପିକୁ, ଆସିଗଲ ଉପରକୁ? କଣ ଚଷମା?
ଖାଇବାକୁ।
ଖାଇବାକୁ ଆସିଲ ନା ଖେଳିବାକୁ ଆସିଲ?
ଖାଇ।
ନିଅ।
ତାକୁ।
ଖାଇବା।
ହାତ ଧୋଇଛ ତ?
ନିଅ, ହଁ, ଆମେ ହାତ ଧୋଇକି ଆସିଛୁ।
ଓକେ।
ନିଅ, ତମେ ଯାଅ, ଧୋଇ ଆସ।
ମୁଁ ଟିକେ ହାତ ଧୋଇଦିଏ।
ମିଠା, ବଢ଼ିଆ ଲାଗୁଛି। ଏପଟେ ଭ୍ୟୁଟା ଦେଖେଇଲ, ଛାତ ଉପର ଭ୍ୟୁ।
ଏପଟେ ଘର ନଥିଲା ଗୋଟେ, ହେଲେ କେତେ ଘର ହେଇଗଲାଣି ନାଇଁ?
ମିଠା, ଜଲ୍ଦି ଧୋଇ ଆସ।
ଚାଲ।
ଖାଇବ, ଖାଇଦିଅ। ଦେଖନି କେତେ ମିଠା ଲାଗୁଛି। କେମିତି ଲାଗୁଛି? ବଢ଼ିଆ ଲାଗୁନି?
ବଢିଆ।
ପୁରା ବଢ଼ିଆ ଲାଗୁଛି, ମାନେ ସୁପର। ଆକ୍ଚୁଆଲି ଅମୃତଭଣ୍ଡାଟା ମିଠା ଲାଗୁଛି। ହଁ, ଛାତ ଉପରେ ଖାଇବାର ଟିକେ ଭ୍ୟୁଟା ଅଲଗା ଆଉ, ନା ମାମା? ହୁଁ, ସିଆଡ଼େ ଯିବ କି ଚାଲିବାକୁ? କାଲିଠୁ ଯିବା ସିଆଡ଼େ ଚାଲିବାକୁ। ଆଜି ଏଇଠି ସାଇକ୍ଲିଂ କରିଦିଅ, କାଲିଠୁ ସିଆଡ଼େ ଯିବା ନା କ'ଣ? ନାଇଁ।
ହୁଁ।
ଏବେ ଗରମ ଦିନ ଆଇଲା, ଖାଲି ବୁଲା ହବ।
ସ୍କୁଲ ପାଖରେ, ସ୍କୁଲ ପାଖରେ। ଟ୍ୟୁସନ ପାଖରେ।
ତମେ ଟ୍ୟୁସନ ଏପଟେ ଯାଉଥିଲ? ହୁଁ, ଖାଇଦିଅ ଜଲ୍ଦି ଜଲ୍ଦି, ଯିବା ଟିକେ ସାଇକ୍ଲିଂ କରିଦବ।
ଦାଦି।
ନା, ବୁଲି ଯାଉଛି, ନଟଟା ଟିକେ ଲୁଜ୍ ଅଛି ବୋଧେ। ହୁଁ, ହମ୍ସ ଅଛି, ମାର, ପେଡାଲ ମାର, ସେ ଯିବ, ଅଟକିବ କାହିଁକି? ବହୁତ ବଢିଆ, ବହୁତ ସୁନ୍ଦର। ଏଟା ଗଡ଼ାଣିଟା ଅଛି ତ, ସ୍ପିଡ ହେଇଯାଉଛି। ଛାତ ଉପରେ କେତେ ଭଲ ଲାଗୁଛି ନା? ବଢିଆ ଲାଗୁଛି।
ବହୁତ ବଢ଼ିଆ ଥଣ୍ଡା ପବନ ଦଉଛି।
ଆଉ ଛୁଆ ବି ତାର ଖେଳୁଛି, ବଢିଆ। କିନ୍ତୁ ଆସିବା ପାଇଁ ମେନ୍ କଥା, ଆସୁନାହାନ୍ତି। ଆସିଲେ ସବୁ ଭଲ, ନ ଆସିଲେ ନାହିଁ। ହାଇ ଫ୍ରେଣ୍ଡ କହିଲା।
କ'ଣ ଚାଲିଲା ସନ୍ଧ୍ୟାବେଳେ?
ସନ୍ଧ୍ୟାରେ ଆଜି ବନେଇବା ଟିକେ ବିରି ବରା, ଖାଇବ ତ? ଯୋଉ ଗରମ ହଉଛି, ଗରମକୁ ପୁଣି ବିରି ବରା।
ଠିକ୍ ଅଛି।
ତ ଚାଲ ଟିକେ ବିରି ବରା ବନେଇବା ପାଇଁ ମୁଁ ଏଠି ସବୁ ଜିନିଷ ରେଡ଼ି କରିଦେଇଛି, ଦେଖେଇ ଦେଉଛି କ'ଣ କ'ଣ ବନାଉଛି। ମାନେ ବିରି, ଏଇଟା ହେଲା ବିରି ବଟାଟା ହେଲା। ବାକି ଏଠି ଏଇସବୁ ପଡ଼ିବ। ଆଉ ଏଥିରେ ଅଛି ଧନିଆ ପତ୍ର, କଞ୍ଚା ଲଙ୍କାକୁ ପୁରା ଚୁନ ଚୁନ କରିକି କଟା ହେଇଛି। ଇଏ ହେଲା ଭେସୁଙ୍ଗା ପତ୍ରକୁ ବି ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଏଠି ପିଆଜକୁ ବି କାଟି ଦେଇଛି ପୁରା ଚୁନ ଚୁନ କରିକି, ରସୁଣ ବି କାଟି ଦେଇଛି, ଆଉ ଅଦାକୁ ଟିକେ ଛେଞ୍ଚି ଦେଇଛି। ଇଏ ହେଲା ଗୋଟା ଜିରା। ଏଇ ସବୁ ଆମର ପଡ଼ିବ ମାନେ ବରାରେ। ଆଉ ଏଠି ହାଲକା ଅଛି ମାନେ ସୁଜି, ଯଦି ଚାହିଁବେ ପକାଇ ପାରିବେ, କାହିଁକି କୁଡ଼ୁମୁଡ଼ିଆ ଟିକେ ଲାଗିବ। ଇଏ ହେଲା ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆଉ ତ ଏବେ ବିରି ପକାଇଦେବା, ସବୁ କରିଦେବା ତ?
କରିଦିଅ ସବୁ, କାହିଁ ନଷ୍ଟ ହବ।
ଏବେ ଏଇ ସବୁକୁ ଆମେ ପକାଇଦେବା, ଠିକ୍ ଅଛି? ରେଡ଼ି, ଲୁଣ ପଡ଼ିଗଲା। ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା, କାହିଁକିନା ବିରି ଆମର ସଜ ବଟା ନା, ଫୁଲିନି ତ ଟିକେ ଭଲ ଭାବରେ ମିକ୍ସ କଲେ ଟିକେ ଫୁଲିଲା ଭଳିଆ ଲାଗେ। ଆଉ ଠିକ୍ ଅଛି।
ମିକ୍ସ ହେଇଗଲା ଭଲସେ ନା?
ହଁ, ଏବେ ସେଥିରେ ଟିକେ ସୁଜି ପକାଇଦେବା କୁଡ଼ୁମୁଡ଼ିଆ ପାଇଁ। ସବୁ ପକାଇଦେବା କି?
ପକେଇଦିଅ।
Yes. ଆଗକୁ ଆମର ଗୋଟେ ହୋଟେଲ ଦିଆହବ ତ, ସେଥିଲାଗି ପ୍ରାକ୍ଟିସ୍ ହେଉଛି ଆଉ ନା କ'ଣ?
କି ହୋଟେଲ?
PK kitchen. ତ ପୁରା ମିକ୍ସ ହେଇଗଲା, ଏବେ ବରା ଛାଙ୍କିବା ତ?
ଓକେ, ଛାଙ୍କ।
ଆଉ ଖାଇବା ପାଇଁ ତାହେଲେ ପୁରା ରେଡି ହେଇକି ଅଛ ବୋଧେ?
ହୁଁ।
ସେଇଥିପାଇଁ ଆଉ ସୋଢ଼ା ଟିକେ ପକେଇଥିଲେ ହେଇଥାନ୍ତା। ବାକି ଏଥିରେ ସୋଢ଼ା ଭାବୁଥିଲି ପକେଇବି ବୋଲି, କିନ୍ତୁ ପକା ହେଇନି। ଯେହେତୁ ଆମର ଏଇଟା ଦେଶୀ, ପୁରା ପିଓର ଘରେ ବନଉଛନ୍ତି, ସୋଢ଼ା ଖାଇଲେ କି ଲାଭ କ'ଣ ନା କ'ଣ?
ଠିକ୍ ଅଛି।
ଏପଟେ ତେଲ ପୁରା ଗରମ ହେଇଗଲାଣି। ଏଇ ଦେଖ ଦେଖ, ଟିକେ ଝିଅକୁ ଦେଖ ସେପଟେ।
ଗୀତ ଲଗେଇଲେ ମୁଁ ସିଏ ବି ଲଗେଇବିନି।
ସିଏ ପୁରା ଅନେଇଲ।
ଗୀତ ଲଗେଇବା। ହଉ, ଲଗେଇବା।
ପୁରା ଚମକି ପଇଲା, ଚମକି ପଇଲା। ଯୋଉ ବରାଟା ପଡ଼ିଲା ତେଲରେ, ପୁରା ଚମକିକି, ହେଇ ମୁଁ ଚମକି ପଇଲି, ଦୌଡ଼ିକି ପଳଉଥିଲା। ତାପରେ କହୁଛି ଡରେଇ ମାଟା ମୋର। ଏଇ ଦେଖ, ଓହୋ। ରେଡି, ମାନେ ଫୁଲେଇ ହଉଛି ଆଉ ଗୋଟେ ଛୁଆ ଆମର। ଚାଲ ଚାଲ କର୍ମ କରି ଚାଲ, ଭଲ ଭଲ। ଓହୋ, ନଉଟେଇ ଦବା। ବରା ପାଖାପାଖି ହେଇଗଲାଣି, ପୁରା ଲାଗିଯାଇଛି ସବୁ ପରସ୍ପର ଭିତରେ।
ଏମିତି।
ବାସ୍, ରେଡି। କିଏ ଖାଇବେ?
ଆମେ ଏବେ ଦହିବରା କରିବି।
ଦହିବରା?
ଦହିବରା।
ଦହିବରା ନୁହଁ, ଖାଲି ବରା ଖିଆ ହବ। ପିଆଜ ଆଉ ଲଙ୍କା, ବ୍ଲାକ୍ ସଲ୍ଟ ମିଶେଇକି କେମିତି ଲାଗିବ ଯେ, ପିକୁ ଆଗେ ଖାଇବେ।
ଖାଇବ?
କିଏ ଖାଇବ ବରା?
ମୁଁ ଆଉ ତମେ ଆଉ ଦାଦି।
ସବୁ ତ ଆମେ ଖାଇବା।
ତଳ ଆଣ୍ଟି, ତଳ ଦାଦା, ପୁଣି ତଳ କୁନି ବାବି, ତଳ ଭାଇ।
ଭାଇ ଆଉ ସାଇଟି ଦିଦି, ସମସ୍ତେ ମିଶିକି ଖାଇବା। ଆଉ
ସାଇଟ୍ ଦିଦିର ମମି।
ହଁ।
କୁନି ବେବି ଖାଇବ।
କୁନି ବେବି ବି ଖାଇବେ ନା କି?
ନା ନା, ଖାଇବନି।
ସେ କୁନି ବେବିଟା ନା, ସେଥିଲାଗି।
ହଁ, ମୁଁ ଖାଇବ ଗଲେ।
ହଁ।
ହଁ।
ଆଉ କିଏ? ଆଉ ଅଙ୍କଲ ଭୁଲି ଯାଇଛ କି?
ହଁ। ଖାଇବେ।
ଖାଇବେ ଆଉ ସମସ୍ତେ ଖାଇବା ନା?
ହଁ।
Good, very good.
ଓହୋ।
ପାଣି ଟିକେ।
ପାଣି ଟିକେ ଲାଗିଛି ବୋଧେ କୋଉଥିରେ, ଆଉ ଚଡ଼ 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 ହଉଛି। ମାମା ରେଡି।
କିଏ ଖାଇବ ରେ?
ଆମେ ସବୁ।
ଆସ, କିଏ ଖାଇବ ଆମ ରାଜା ବାବୁ ଘର ଖାନା? ଇଏ ହେଇଗଲା।
ବରା ready।
ଗୋଟେ Ready, ହଁ।
ହୁଁ।
ଆଉ ଦିଟା ପକେଇବା ଆଉ।
ଆଉ
ଚାଲ, ନେକ୍ସଟ ବାରିକୁ ଯିବା। କେତେ ସାଇଜରେ ଦେଖୁଛ ନା ପଡୁଛି ବରା। Wow. ଗରମ ଗରମ ଖାଇବ ନା? ଗରମ ଅଛି। ଟମାଟୋ ସସ୍ଟା ପଡ଼ିଛି ତ ସେଇଥିପାଇଁ ଖାଇବାକୁ ଇଚ୍ଛା ହେଉଛି, ଠିକ୍ ନା ମାମା? ନିଅ। ରାଗ ଦେଖିକି ଖାଇବ। ଭଲ ଲାଗୁଛି ନା କୁହ?
ହଁ, ଭଲ ଲାଗୁଛି।
ଫାଷ୍ଟ ଆମର ଟେଷ୍ଟ କଲେ ବରା ଆମ ପିକୁଟା। ଭଲ ଲାଗୁଛି? କେମିତି ଲାଗୁଛି? ସୁପର। ହଉ ବାବା, ଗରମ ଗରମ। କେମିତି ଲାଗୁଛି? ଠିକ୍ଠାକ୍ ଅଛି?
ଠିକ ଅଛି।
ଫୁଲିଲା ମାନେ ଫୁଲା ଫୁଲି ସବୁ ଠିକ୍ଠାକ୍ ଅଛି? ବିରି ଫୁଲିଛି?
ଟିକେ ହାଲକା ଫୁଲିଥାନ୍ତା।
ଏବେ ମୁଁ ଆସିଗଲି ଖାଇବା ପାଇଁ। କ'ଣ ଭଲ ଲାଗୁଛି?
ତମେ ତ ବୋଲେ ଭଲ ଲାଗୁଛି।
ମୁଁ କରିଛି ବୋଲି ଭଲ ଲାଗୁଛି?
ହଁ।
ବାବା।
ବହୁତ ଭଲ।
କେତେ ଭଲ ହେଲା ମା?
ବହୁତ।
ବହୁତ ଭଲ।
ହଁ।
ଆଉ କ'ଣ, ମୋ ପରିଶ୍ରମ ଉଠିଗଲା। ଆଉ ମୋ ଝିଅ ପଦେ କଥା କହିଦେଲା, ମୋ ମନ ପୁରା ଖୁସି ହେଲା। ଆଉ ନା ଠିକ୍ ନା? କ'ଣ କହୁଛ? କି ଖୁସି! ତମେ ତ କାହିଁ କହୁନ ମୁଁ କରିଛି ବୋଲି ଭଲ ଲାଗୁଛି ବୋଲି? ମୋ ଝିଅ କହୁଛି।
ଭଲ ଲାଗୁଛି। କଣ କଲାଣି?
ଲାଷ୍ଟ ଖିଆ ହବ ଆଉ ଭାତ।
ମାଛ ଭଜା।
ପଖାଳ ଭାତ।
ପଖାଳ ଭାତ।
ଦିନରେ ଭାତ ବସିଯାଇଛି ନା, ଗୋଟେ ଦିନରେ ଭାତ ବସିଯାଇଛି। ଏପଟ ସେପଟ ତ ଖିଆ ହେଇସାରିଲାଣି, ଆଉ ତ ଖାଇବାକୁ ମୋର ବି ଇଚ୍ଛା ନାହିଁ। ସେଥିପାଇଁ କହିଲେ ଆଉ କାହିଁ କ'ଣ ରୋଷେଇ କରିବି, ଯାହା ଟିକେ ହାଲକା ଫୁଲକା କରିଦେଲି, ତମେ ତମର ଖାଇଦେଇକି ଡ୍ୟୁଟି ଯିବ। ଯେହେତୁ ଡ୍ୟୁଟି ଯିବ, ଆଉ ନ ଖାଇବାଟା ତ ହେବନି। ଘରେ ଥିଲେ ନ ଖାଇଲେ ଚଳିଥାନ୍ତା, ନୁହେଁ କି? ଆଉ ଡ୍ୟୁଟି ଯିବ ମାନେ ତ ଖାଇକି ଯିବାକୁ ପଡ଼ିବ।
ରାତିରେ ଅନିଦ୍ରା ରହିଲେ ରାତିରେ ଭୋକ ଲାଗିବ ନା, 12ଟା ବାଜିବ ତ ଭୋକ ଲାଗିବା ଷ୍ଟାର୍ଟ।
ତାପରେ ଖାଲି ପେଟରେ ବି ଡ୍ୟୁଟି କରିବା ଠିକ୍ ନୁହଁ, ଭଲ ନୁହଁ। କାହିଁକି ନା ଏଇଟା କ'ଣ ଆଉ କୋଉଠି ଯାଇ ଡ୍ୟୁଟି କରୁଛ କି, ନାଇଁ କି? ତ ସେଥିଲାଗି ହାଲକା ଫୁଲକା ଟିକେ କ'ଣ ଖାଇଛ, ସେତିକି ହବନି, ଖାଇ ଖାଇ ଦେଇକି ଯିବ। ଆଉ ଚାଲିଛି ରେ ମା, କ'ଣ କରୁଛ?
ଅଦା ଛେଞ୍ଚା।
କ'ଣ?
ଅଦା ଛେଞ୍ଚା।
ଅଦା ଛେଞ୍ଚା ଚାଲିଛି?
ହଁ।
କ'ଣ କରିବ ଅଦା ଛେଞ୍ଚିକି?
ଅଦା ନେଇଯିବା।
ଅଦା ନେଇକି କ'ଣ କରିବ ଲୋ ଛେଞ୍ଚିକି?
କାଲି ପାଇଁ ନେଇଲି।
ହଁ ହଁ।
ଆଚ୍ଛା।
ଛେଞ୍ଚୁଛ, କ'ଣ କରିବ ସେଇଟା ପଚାରୁଛି। ଅନାଲୋ, କ'ଣ କ'ଣ ସବୁ ସେ ଭିତରେ ପକେଇକି ଛେଞ୍ଚୁଛି। ଏଇଠି ସବୁ କ'ଣ ହଉଛି ଏଇ ଗନ୍ଧିଆ କଚଡ଼ାରେ?
ଗୋଟେ ଖାଇବା ବନାଉଛି।
କି ଖାଇବା?
ଗୋଟେ ଖାଇବା।
କି ଖାଇବା? ସେ ଗୋଟେ ଖାଇବାର ନାଁଟା କ'ଣ?
ଚିକେନ ପକୋଡ଼ା।
ଚିକେନ ପକୋଡ଼ା। ଆଉ ଜଲ୍ଦି ଜଲ୍ଦି ବନେଇ ଦିଅ ଚିକେନ ପକୋଡ଼ା ଖାଇବା ଆଉ ହେଲା, ବନେଇ ଦିଅ ଫଟାଫଟ। ଆଉ ଡାଡି ସେପଟେ ଖାଇଲେଣି, ତମେ ଖାଇବ କି?
ନେଇବା, ଖାଇନାହାନ୍ତି।
ତମେ ଯା ଧୋଇ ଆସିବ, ମୁଁ ଖୁଆଇଦେବି ତମକୁ। ପଳେଇ ଆସିଲା ଏପଟେ ଆଇଟମ୍ ଆଳୁ ଚୋଖା ସହିତ ମାଛ ଭଜା, ତା ସହିତ ପଖାଳ ଭାତ। କି ଭାତ?
ପଖାଳ।
ପଖାଳ ଭାତ। ଆମେ ଓଡ଼ିଆ, ଆମ ପଖାଳ ଭାତ ନା, ଆମେ ଓଡ଼ିଆ, ଆମ ପଖାଳ କଂସା ଭାରି ବଢ଼ିଆ ନା କ'ଣ?
ତାପରେ ଖରା ଦିନରେ ପଖାଳ ଭାତର ମଜାଟା।
ଏବେ ତ ଉଡ଼ିବ ଆଉ। ମାର୍ଚ୍ଚ 20 ଥିଲା ନା, ସେ ଶିଖେଇ ଦେଇକି ଯାଇଛି 20 ପରେ ତମେ ପଖାଳ ଖାଇବ। ତ ମାର୍ଚ୍ଚ 20 ପରେ ସବୁ ପଖାଳ ଉଡ଼ିବ, ମାନେ ଖରା ଦିନଟା ପଖାଳ ସ୍ପେଶାଲ ଉଡ଼ିବ, ନୁହେଁ କି? ଏଇଟା ତ।
ସତ କଥା, କାହିଁକି ନା ଏ ଯେଉଁ ଗରମ ହେଉଛି ଅଲଗା ପ୍ରକାର, ଆକୁ ଦରକାର ଏଇ ମାଡ଼ଟା। ଏଇ ମାଡ଼ଟା ହେଲେ ଯାଇକି ଆମକୁ ଶାନ୍ତି ମିଳିବ, ନାଇଁ କି? ଦିଅ, ଖାଇଦିଅ। ଆଉ କି ପଖାଳ ଯେଉଁ ଉଡ଼ିବ, 2 ସେକେଣ୍ଡରେ କଂସେ ଭାତ ପଳେଇବ।
ନାହିଁ।
ଏ ବାବା, ଉଡ଼େଇଦେଲ। ଆଚ୍ଛା, ହଉ ହଉ, ଖାଇଦିଅ। ଏଇଆକୁ ଦେଖିଲେ ସତରେ ଲୋଭ ଲାଗେ ଖାଇବା ପାଇଁ ନା? ଦେଖ କଣ ଦେଖାଯାଉଛି ଯେ। मछली जल की रानी है, जीवन
जीवन उसका पानी है, हाथ लगाओ तो डरी जाएगी, बाहर निकालो तो मर जाएगी।
दाना डालोगे तो?
दाना डालोगी तो डांस करेगी।
ହଁ, ହଉ। କ'ଣ ଏରା କରିକି ଖେଳୁଛ ରେ ମା? ଅଟା ଟିକେ ନେଇ ଆସିକି ଏଇଠି ଏଇଆ ହେଉଛି। ତମେ ରାତିରେ କ'ଣ ଖାଇବ? ତମ ପାଇଁ ରୁଟି ହବ କି? ରୁଟି କରିବା? ରୁଟି କ୍ଷୀର?
ନା ନା, ଟିକେ।
ଆଉ?
କିଛି କରିବାନି।
କିଛି କରିବନି? ଛୁଆଟା ଜମା ଖାଉନି। ଖରାଦିନ ଆଇଲେ ଏଇଖା ତା ଖାଇବା ଅବହେଳା ହେଇଯିବ। ଖାଇବାକୁ ମଙ୍ଗୁନି ଗୋଟେ ଛୁଆ। ଭାତ ଖାଇବ ସତ? ତାହେଲେ ଆସୁନା, ଡାଡିଙ୍କ ସାଙ୍ଗରେ ଖାଇବ। ଆସ। ନିଦ ଲାଗିଲା? ଏଡ଼େ ମାଡ଼େଇ ହେଲେ ମାଲୋ। ହଉ, ଖେଳ। ଖାଇବା ଖାଉଛନ୍ତି, ଦେଖି ଟିକେ ଲୋଭେଇଗଲି। ଆଳୁ ତ ଖା, ମାଛ ତ। ତମେ କ'ଣ କରୁଛ ହେଲା?
ଚକୋଲେଟ୍ ବନେଇ ଦେବେ।
ଚକୋଲେଟ୍।
ଛତୁ ବନଉଛି।
मछली मछली जल की रानी है।
କଣ୍ଟା ଅଛି।
ସାଙ୍ଗମାନେ, ଏବେ ତ ବାବୁ ପଳେଇ ଡ୍ୟୁଟି, ଆମେ କବାଟ କଣ୍ଟା ଦେଇକି ଶୋଇବୁ ମା ଝିଅ। ତ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥିବ ମାମା,
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଜମା ଭୁଲିବେନି।
ଆଉ
କମେଣ୍ଟ କିନ୍ତୁ ମୋ ମମି ନାଁରେ, ମୋ ଦାଦି ନାଁରେ।
ବାପା ଲୋ ମୋର। ତ ରହୁଛୁ, ପୁଣି ଦେଖା ହେବା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। Tata, bye bye, love you all, good night all, bye bye.